ୱେଷ୍ଟଇଣ୍ଡିଜ୍ ବିରୋଧରେ ଟିମ୍ ଇଣ୍ଡିଆର ରେକର୍ଡ, 21 ବର୍ଷରେ ହାରିନି ଗୋଟିଏ ବି ସିରିଜ୍। ଜୁଲାଇ 12ରୁ ଆରମ୍ଭ ହେବ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ଟେଷ୍ଟ ସିରିଜ୍। ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜ୍ର ପ୍ରଥମ ଟେଷ୍ଟ ମ୍ୟାଚ୍ 12 ଜୁଲାଇରେ ଡୋମିନିକାରେ ଖେଳାଯିବ। ଏହି ମୁକାବିଲା ପାଇଁ ଉଭୟ ଟିମ୍ ଡୋମିନିକାରେ ପହଞ୍ଚି ଜୋରଦାର ଅଭ୍ୟାସ କରୁଛନ୍ତି। ତେବେ କିଛି ବର୍ଷର ରେକର୍ଡ ଦେଖିଲେ ୱେଷ୍ଟଇଣ୍ଡିଜ୍ ଉପରେ ଭାରି ପଡ଼ିଛି ଟିମ ଇଣ୍ଡିଆ। ଗତ 21 ବର୍ଷର ରେକର୍ଡ ଭାରତକୁ ୱେଷ୍ଟଇଣ୍ଡିଜ୍ ପରାସ୍ତ କରିବାରେ ବିଫଳ ହୋଇଛି। ୱେଷ୍ଟଇଣ୍ଡିଜ୍ ମାଟିରେ ଭାରତ ଏବେ ସୁଦ୍ଧା ଘରୋଇ ଟିମ୍ ବିପକ୍ଷରେ 51ଟି ଟେଷ୍ଟ ମ୍ୟାଚ୍ ଖେଳିଛି, ଯେଉଁଥିରୁ 9ଟି ମ୍ୟାଚ୍ରେ ବିଜୟ ହୋଇଥିବା ବେଳେ 16ଟି ଟେଷ୍ଟ ମ୍ୟାଚ୍ ହାରିଛି ଏବଂ 26ଟି ଟେଷ୍ଟ ମ୍ୟାଚ୍ ଡ୍ର ହୋଇଯାଇଛି। 1952ରେ ଟିମ ଇଣ୍ଡିଆ ପ୍ରଥମ ଥର ପାଇଁ ୱେଷ୍ଟଇଣ୍ଡିଜ୍ ଗସ୍ତ କରିଥିଲା। 1970ରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଜିତିଥିଲା। ଏହାପରେ ଟିମ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ରେ 12 ଟେଷ୍ଟ ସିରିଜ୍ ଖେଳିଛି। ଏଥିରୁ 5ଟି ମ୍ୟାଚ୍ ଜିତିଥିବା ବେଳେ 7ଟି ମ୍ୟାଚ୍ ହାରିଛି। ଶେଷଥର ପାଇଁ ଭାରତ 2002ରେ ହାରିଥିଲା। ଏହାପରେ ଟିମ ଇଣ୍ଡିଆ ଘରୋଇ ଟିମ୍ ବିପକ୍ଷରେ ଗୋଟିଏ ହେଲେ ବି ମ୍ୟାଚ୍ ହାରିନାହିଁ। 2002 ପରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ 8ଟି ସିରିଜ୍ ଖେଳାଯାଇଛି। ଭାରତ ସବୁ ସିରିଜ୍ରେ ବିଜୟୀ ହୋଇଛି। ଟିମ ଇଣ୍ଡିଆ 2002, 2006, 2011, 2013, 2016, 2018 ଏବଂ 2019ରେ ବିଜୟୀ ହୋଇଛି। ୱେଷ୍ଟଇଣ୍ଡିଜ୍ ଦଳ ପୂର୍ବ ଭଳି ଆଉ ଶକ୍ତିଶାଳୀ ନାହିଁ। ୱିଣ୍ଡିଜ୍ ବୋର୍ଡ ଏବଂ କାରିବିଆନ୍ ଖେଳାଳିମାନେ ଟି-20 ଆଡ଼କୁ ମୁହାଁଇଛନ୍ତି। କାରିବିଆନ୍ ଖେଳାଳି ବୋର୍ଡ ସହିତ ଦରମା ବିବାଦ ମଧ୍ୟ ଦଳକୁ ଦୁର୍ବଳ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଏ ସମୟରେ ଭାରତୀୟ ଦଳ ଏବେ ଶକ୍ତିଶାଳୀ ଅଛି ଏବଂ ଇଣ୍ଡିଜ୍ରେ ପୁଣିଥରେ ସିରିଜ୍ ଜିତିବ ବୋଲି ଆଶା କରାଯାଉଛି।